ଗୁରୁବାର ସକାଳ 11 ଘଣ୍ଟା ସମୟରେ ନର୍ଲା ରୋଡ ସ୍ଥିତ ଜୟ ଦୁର୍ଗା ହାଇସ୍କୁଲ ପରିସରରେ ମୋ ସ୍କୁଲ ଉତ୍ସବ ସ୍କୁଲର ପ୍ରଧାନ ଶିକ୍ଷକ ବିଶମ୍ବର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଛାତ୍ର, ସାଂସଦର ବଦାନ୍ୟ ବ୍ୟକ୍ତି ତଥା ସ୍କୁଲ ଶିକ୍ଷକ କର୍ମଚାରୀମାନେ ମୁକ୍ତ ହସ୍ତରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ବ୍ୟକ୍ତିବିଶେଷଙ୍କୁ ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲ ପକ୍ଷରୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ନର୍ଲା ରୋଡ ଜୟ ଦୁର୍ଗା ହାଇସ୍କୁଲ ପାଇଥିବା ସମସ୍ତ ସରକାରୀ ବେସରକାରୀ ପାଣ୍ଠିର ସଦ୍ ବିନିଯୋଗ କରି ବିଭିନ୍ନ ପ୍ରକାର ଶିକ୍ଷା, ସଂସ୍କୃତି, କଳା, କ୍ରୀଡ଼ା, ପରିବେଶ ଭଳି ସମସ୍ତ ଦିଗରେ ବିକାଶ କରିଥିବାରୁ ଏହି ସ୍କୁଲକୁ ରାଜ୍ୟ ସରକାର ସମଗ୍ର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପୁରସ୍କାର ସ୍ୱରୂପ 3 ଲକ୍ଷ ଟଙ୍କା ଅର୍ଥରାଶି ମିଳିଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ଏବଂ ବିଶେଷ କରି ସ୍କୁଲର ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର ଶିକ୍ଷକ ସନ୍ତୋଷ କର ଜାତୀୟ ତଥା ରାଜ୍ୟସ୍ତରୀୟ ବିଜ୍ଞାନ ଗବେଷଣାରେ ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତେଣୁ ଏହି ସ୍କୁଲ ଗୌରବାନ୍ୱିତ ମନେକରେ ଏବଂ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କ କଠିନ ପରିଶ୍ରମ, ନିଷ୍ଠା, କର୍ତ୍ତବ୍ୟ ଦ୍ୱାରା ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହୋଇପାରିଥିବା ଉପସ୍ଥିତ ବଦାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଦୀପକ କୁମାର ସାହୁ, ମୁକେଶ ଅଗରୱାଲ, ବିମଳ କେଡ଼ିଆ, ପୂରବ ଅଗରୱାଲ, ଯୋଗେଶ ଅଗରୱାଲ ମଞ୍ଚାସୀନ ଥିବାବେଳେ ସ୍କୁଲର ପ୍ରଧାନ ଶିକ୍ଷକ ବିଶମ୍ବର ଭୋଇ, ସନ୍ତୋଷ କର, ସୁଭାଷ ବରାଡ଼, ଚକ୍ରଧର ଶାହ, ଯୋଗେନ୍ଦ୍ର ଜେନା, ନାରାୟଣ ପ୍ରଧାନ, ପ୍ରେମାନନ୍ଦ ନାୟକ, ଟୁକୁଲାଲ ନାୟକ ପ୍ରମୁଖ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଚକ୍ରଧର ଶାହ ସଂଯୋଜନା କରିଥିବା ବେଳେ ବିଜ୍ଞାନ ଶିକ୍ଷକ ସନ୍ତୋଷ କର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପରିଶେଷରେ ପ୍ରଧାନ ଶିକ୍ଷକ ବିଶମ୍ବର ଭୋଇ କାର୍ଯ୍ୟକ୍ରମ ସମାପ୍ତି ଘୋଷଣା କରିଥିଲେ। ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।